ଆଜି ଓଡ଼ିଶା ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଦୁଇଦିନିଆ ଗସ୍ତରେ ଆସୁଛନ୍ତି ଅର୍ଥମନ୍ତ୍ରୀ। ଦୁଇଦିନିଆ ଓଡ଼ିଶା ଗସ୍ତ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ କାର୍ଯ୍ୟକ୍ରମରେ ଯୋଗଦେବେ। କଟକ ମହାନଗର ନିଗମର ପ୍ରଥମ ମେୟର ତଥା ପୂର୍ବତନ ବିଧାୟିକା ସ୍ୱର୍ଗତ ନିବେଦିତା ପ୍ରଧାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏକ ଶ୍ରଦ୍ଧାଞ୍ଜଳି ସଭା ଭୁବନେଶ୍ୱର ରାଜ୍ୟ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହେବ। ଏହି ସ୍ମୃତି ସଭାରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଯୋଗଦେବେ। ସେଭଳି ଆସନ୍ତାକାଲି ଭୁବନେଶ୍ୱରରେ ହେବାକୁ ଥିବା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ସମ୍ମିଳନୀରେ ଯୋଗଦେବେ ସୀତାରମଣ। ଏହି ଦୁଇଦିନିଆ ଗସ୍ତ ସମୟରେ କେନ୍ଦ୍ରମନ୍ତ୍ରୀ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା ମଧ୍ୟ କାର୍ଯ୍ୟକ୍ରମ ରହିଛି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏବଂ ତାଙ୍କର ମାରାଥନ ଭାବରେ 2 ଦିନ କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେବେ କେତେବେଳେ ପହଞ୍ଚୁଛନ୍ତି, ପୁରା ଅପଡେଟ୍ ସୂଚନା ନେବା। ଦୁଷ୍ମନ୍ତ ବେହେରା ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୁଷ୍ମନ୍ତ, କେତେବେଳେ ପହଞ୍ଚୁଛନ୍ତି, ଅପଡେଟ୍ କ'ଣ ଆସୁଛି?
କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାଖାପାଖି ବର୍ତ୍ତମାନ ସମୟ ହେଇଗଲାଣି 6ଟା 12 ପାଖାପାଖି ହେଇଗଲାଣି। 7ଟା 45ରୁ 7ଟା 55 ଭିତରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି ନିର୍ମଳା ସୀତାରମଣଙ୍କର ଏବଂ ତାଙ୍କୁ ସେଠାରେ ଭବ୍ୟ ସ୍ୱାଗତ ଦିଆଯିବ ଭାରତୀୟ ଜନତା ପାର୍ଟି ପକ୍ଷରୁ। ସେଥିପାଇଁ ବ୍ୟାପକ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି, ସେମାନେ ମଧ୍ୟ ଏୟାରପୋର୍ଟକୁ ଗସ୍ତ କରିବେ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରକୁ ଗସ୍ତ କରିବେ। ସେଠାରେ ତାଙ୍କୁ ଭବ୍ୟ ସ୍ୱାଗତ ଦିଆଯିବ ଏବଂ ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ ଏବଂ ସେଠାରୁ ସିଧାସଳଖ ସିଏ ତାଙ୍କୁ ସେଠାରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବା ପରେ ପାର୍ଟି କାର୍ଯ୍ୟାଳୟକୁ ଆସିବେ ଏବଂ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ନିବେଦିତା ପ୍ରଧାନ, ସ୍ୱର୍ଗତ ନିବେଦିତା ପ୍ରଧାନ, ଯିଏ କଟକର ପ୍ରଥମ ମେୟର ଭାବରେ ନିର୍ବାଚିତ ହେଇଥିଲେ, ତାଙ୍କର ଯେଉଁ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହେଉଛି, ସେଠାରେ ସେ ତାଙ୍କୁ ସ୍ମୃତିଚାରଣ କରିବେ ଏବଂ ତାଙ୍କ ବିଷୟରେ ବକ୍ତବ୍ୟ ରଖିବେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଆସନ୍ତାକାଲିର ଯଦି କାର୍ଯ୍ୟକ୍ରମ କହିବା, ତାହେଲେ ଆସନ୍ତାକାଲି ପୁରୀ ଗସ୍ତ କରିବେ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ। ପରବର୍ତ୍ତୀ ସମୟରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ ଏବଂ ସେଠାରୁ ଫେରିବା ପରେ ଯେଉଁ ଜୟରାଜଗୁରୁଙ୍କର ଯେଉଁ ସ୍ମୃତି ପୀଠ ରହିଛି, ସେଠାରେ ମଧ୍ୟ ତାକୁ ପରିଦର୍ଶନ କରିବେ ଏବଂ ବୁଲିବେ ଏବଂ ସେଠି ମଧ୍ୟ ପୁଷ୍ପମାଲ୍ୟ ଅର୍ପଣ କରିବେ। ପରବର୍ତ୍ତୀ ସମୟରେ ଏକ ବହି ପୁସ୍ତକ ଉନ୍ମୋଚନ ରହିଛି। କୁଇ ଭାଷା ଏବଂ ଦେଶିଆ ଭାଷା ଉପରେ ଏକ ପୁସ୍ତକ ଉନ୍ମୋଚନ କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏବଂ ପରବର୍ତ୍ତୀ ସମୟରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟଙ୍କର ଯେଉଁ ସମ୍ମିଳନୀ ରହିଛି 5ଟା ବେଳେ ସମୟ ଆସନ୍ତାକାଲି ସନ୍ଧ୍ୟା, ତାକୁ ନେଇକି ବ୍ୟାପକ ପ୍ରସ୍ତୁତି ରହିଛି। ମୋ ସହିତ କ୍ୟାମେରା ପର୍ସନ ସଞ୍ଜୟ ଅଛନ୍ତି। ସଞ୍ଜୟକୁ ଟିକେ କହିବି, ସେ ଏଠାକାର ଦୃଶ୍ୟ ଦେଖାଇବେ। ବର୍ତ୍ତମାନ ଦେଖିପାରୁଥିବେ କିଭଳି ଭାବରେ ଯେଉଁ ନିବେଦିତା ପ୍ରଧାନଙ୍କର କାର୍ଯ୍ୟକ୍ରମକୁ ନେଇ ବର୍ତ୍ତମାନ ବ୍ୟାପକ ଭାବରେ ପ୍ରସ୍ତୁତି ରହିଛି ଏବଂ ଏଠି ଯେଉଁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦମାନେ ପହଞ୍ଚି ସାରିଛନ୍ତି ଏବଂ ଯେଉଁ କନଫରେନ୍ସ ହଲ୍ ରହିଛି, ଭିତର କନଫରେନ୍ସ ହଲ୍ରେ ବୈଠକ ହେବ ଏବଂ ସେଠି ସ୍ମୃତି ସଭା ଅନୁଷ୍ଠିତ ହେବ। ଏବଂ ପରବର୍ତ୍ତୀ ସମୟରେ ଯାହା ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟ ସୂତ୍ରରୁ ଆମ ପାଖରେ ଖବର ରହିଛି, ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ଯେଉଁମାନେ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ ଦୁଷ୍ମନ୍ତ, ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛେ। ଆପଣ ଯାହା ଦୃଶ୍ୟ ଦେଖାଉଛନ୍ତି, ସ୍ମୃତି ସଭା ପାଇଁ ସବୁକିଛି ପ୍ରସ୍ତୁତ କରାଯାଇଛି। ଆଉ କିଛି ସମୟ ପରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓଡ଼ିଶାରେ ପହଞ୍ଚିବେ ଏବଂ ତାପରେ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ଯିବେ। ସେଠାରେ ସ୍ମୃତି ସଭା ଆୟୋଜନ କରାଯାଇଛି, ଯାହାର ଚିତ୍ର ଆମେ ଦେଖୁଛେ। ଏବଂ ଆପଣ ଯେମିତି ସୂଚନା ଦେଉଥିଲେ କି କିଛି ବରିଷ୍ଠ ବିଜେପି ନେତାଙ୍କ ସହିତ ମଧ୍ୟ ସୀତାରମଣ ଆଲୋଚନା କରିବେ ଏବଂ ଆଲୋଚନା ନିଶ୍ଚୟ ସମସ୍ତଙ୍କ ନଜରରେ ରହିବ କି ରାଜ୍ୟ ବିଜେପିକୁ କ'ଣ କହୁଛନ୍ତି, କ'ଣ ପରାମର୍ଶ ଦେଉଛନ୍ତି, ରଣନୀତି ସମ୍ପର୍କରେ କୌଣସି ପ୍ରକାର ଆଲୋଚନା ହେଉଛି କି। ଏବଂ ଆଜି ଗୋଟିଏ କାର୍ଯ୍ୟକ୍ରମ, ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହିଛି ତା ମଧ୍ୟ ଆପଣ ସୂଚନା ଦେଉଥିଲେ, ଯେମିତିକି ପୁରୀ କାର୍ଯ୍ୟକ୍ରମ, ତା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ, ଜୟୀ ରାଜଗୁରୁଙ୍କ ସ୍ମାରକୀ ପରିଦର୍ଶନ, ତା ସହିତ ଏଠାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟମାନଙ୍କ ସହିତ ସମ୍ମିଳନୀ, ଏ ତମାମ କାର୍ଯ୍ୟକ୍ରମ ବା ମାରାଥନ କାର୍ଯ୍ୟକ୍ରମ ରହିଛି। ଆଜି ତାହେଲେ ବିଶେଷ କିଛି କାର୍ଯ୍ୟକ୍ରମ ନାହିଁ କୁହାଯାଇପାରେ ଦୁଷ୍ମନ୍ତ, କେବଳ ସ୍ମୃତି ସଭାରେ ଯୋଗ ଦେବେ, ତା ସହିତ ରହଣି ବା ସେ ନେଇ କ'ଣ ସବୁ ବ୍ୟବସ୍ଥା ହୋଇଛି?
ଦେଖନ୍ତୁ, ଯଦି ଆମେ କହିବା ଆଜି ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରେ ଆଜିର କାର୍ଯ୍ୟକ୍ରମଟି, କାରଣ ଆପଣ ଜାଣିଥିବେ ଅମିତ ଶାହାଙ୍କର ଗସ୍ତ ପରେ ଲଗାତାର ଭାବରେ ନିର୍ମଳା ସୀତାରମଣଙ୍କୁ ମିଶାଇ 8 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତ କରିଛନ୍ତି ଏବଂ ଏହି 8 ଜଣ ମନ୍ତ୍ରୀଙ୍କ ଗସ୍ତ ବେଶ ଗୁରୁତ୍ୱପୂର୍ଣ୍ଣ ବହନ କରିଛି, କାରଣ ରାଜ୍ୟରେ ଆଗୁଆ ନିର୍ବାଚନ ହେବା ନେଇ ଚର୍ଚ୍ଚା ହେଉଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତି ଆରମ୍ଭ କରିଦେଇଥିବା ନେଇ ଚର୍ଚ୍ଚା ହେଉଛି। ରାଜନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଯେହେତୁ ନିର୍ମଳା ସୀତାରମଣଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିବେ, ତା ସହିତ ଯଦି ପାର୍ଟି କଥା କହିବା, ତାହେଲେ ରାଜ୍ୟ ନେତୃବୃନ୍ଦ ଯଦି କଥା କହିବା, ତାହେଲେ ଯେହେତୁ ଭାରତୀୟ ଜନତା ପାର୍ଟିର ନୂଆ ଟିମ୍ ଗଠନ ହୋଇସାରିଛି।
ମନମୋହନ ସାମଲଙ୍କ ନେତୃତ୍ୱରେ ଏଠି ଯେଉଁ ରାଜ୍ୟ କାର୍ଯ୍ୟାଳୟରେ ମନମୋହନ ସାମଲ ନିଜେ ଉପସ୍ଥିତ ରହିବେ। ତା ସହିତ ଯେଉଁ ସାଧାରଣ ସମ୍ପାଦକ, ନୂଆ କରି ଚାରିଜଣ ସାଧାରଣ ସମ୍ପାଦକ, ସେମାନେ ଉପସ୍ଥିତ ରହିବେ। ଦଳର ବରିଷ୍ଠ ଉପସଭାପତି ରହିବେ ଏବଂ ଯେଉଁ ବଡ଼ ବଡ଼ ନେତା ଯେଉଁ ରହିଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ, ଯେମିତିକି ସଭାପତି, ସାଧାରଣ ସମ୍ପାଦକ ଏବଂ ବରିଷ୍ଠ ଉପସଭାପତି, ତାଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯେହେତୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜେ ଉପସ୍ଥିତ ରହିବେ, ଯେହେତୁ ଜଣେ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ନିର୍ମଳା ସୀତାରମଣ, ତେଣୁ ନିଶ୍ଚିତ ଭାବରେ ଗୋଟେ ରାଜନୈତିକ ଦୃଷ୍ଟିକୋଣରୁ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ହେବ। କାରଣ ଯଦି ଆମେ କହିବା, ଯେହେତୁ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି ଯେ ଆଗୁଆ ନିର୍ବାଚନ ହେବ, ଏଭଳି ସମୟରେ ଦଳ କିଭଳି ଭାବରେ ପ୍ରସ୍ତୁତ ହେଉଛି, କେନ୍ଦ୍ରମନ୍ତ୍ରୀ ନିଜେ ମଧ୍ୟ ଫିଡବ୍ୟାକ୍ ନେବେ ଯେ ଭାରତୀୟ ଜନତା ପାର୍ଟିର ରାଜ୍ୟ ୟୁନିଟ୍ କେତେ ପ୍ରସ୍ତୁତ ରହିଛି ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃବୃନ୍ଦ ଯଦି ଆଗୁଆ ନିର୍ବାଚନ ହୁଏ ତାହେଲେ କିଭଳି ଭାବରେ ଲଢ଼େଇ କରିବେ, ସିଏ ମଧ୍ୟ ଗୁରୁମନ୍ତ୍ର ଦେଇପାରନ୍ତି। ରୁଦ୍ଧଦ୍ୱାର ବୈଠକ ମଧ୍ୟ ରହିଛି ପାର୍ଟି କାର୍ଯ୍ୟାଳୟରେ। କେତେ ସମୟର ହେବ, କିଏ କିଏ ଉପସ୍ଥିତ ରହିବେ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ। କିନ୍ତୁ ଗୋଟିଏ ଅପଡେଟ୍ ରହିଛି ଯେ ସଭାପତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ତା ସହିତ ଯେଉଁ ସାଧାରଣ ସମ୍ପାଦକ ନୂଆ କରି ରହିଛନ୍ତି ଏବଂ କୋର୍ କମିଟି ଯେଉଁ ରହିଛି ତାଙ୍କ ସହିତ ନିର୍ମଳା ସୀତାରମଣ ଆଲୋଚନା କରିବେ। ଏବଂ ମହିଳା ୱିଙ୍ଗସ୍ ଯେଉଁ ରହିଛି, ମହିଳା ମୋର୍ଚ୍ଚା, ମହିଳା ମୋର୍ଚ୍ଚାର ସଭାନେତ୍ରୀଙ୍କ ସହିତ ମଧ୍ୟ ଆଲୋଚନା ରହିଛି। କାରଣ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ରାଜ୍ୟରେ ବିଜୁ ଜନତା ଦଳ ମହିଳା ଭୋଟ ଉପରେ ଫୋକସ୍ କରୁଛି। ଯେହେତୁ ନିର୍ମଳା ସୀତାରମଣ ଜଣେ ପ୍ରଥମ ମହିଳା ଅର୍ଥମନ୍ତ୍ରୀ ଏବଂ ରାଜ୍ୟରେ ବର୍ତ୍ତମାନ ମହିଳା ଭୋଟ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଆସିବ ସେଥିପାଇଁ ମଧ୍ୟ ଚର୍ଚ୍ଚା ଆଲୋଚନା କରିପାରନ୍ତି। ଏବଂ ମହିଳାଙ୍କୁ ଯେଉଁ ମହିଳା ନେତ୍ରୀମାନେ ଯେଉଁ ରହିଛନ୍ତି ତାଙ୍କୁ ମଧ୍ୟ ଗୁରୁମନ୍ତ୍ର ଦେବେ। ଗୋଟେ ସ୍ମୃତି ସଭା କୁହାଯାଉଛି, ସ୍ମୃତି ସଭା ସହିତ ରାଜନୈତିକ ମଧ୍ୟ ଆଲୋଚନା ହେବ ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଆସୁଛନ୍ତି। ବିଭୁ।
ବିଲକୁଲ ଦୁଷ୍ମନ୍ତ, ଏବଂ ଆପଣ ଯେମିତି କହୁଥିଲେ ବିଭିନ୍ନ ଦିଗ ରହିଛି ଯାହାକୁ ନେଇ ଚର୍ଚ୍ଚା ହେବା ମଧ୍ୟ ସ୍ୱାଭାବିକ। କାରଣ ଗୋଟିଏ ପଟେ ଆଗୁଆ ନିର୍ବାଚନ ନେଇ ଚର୍ଚ୍ଚା ହେଉଛି, ଅନ୍ୟପଟେ ଆଗାମୀ ସମୟରେ ନିର୍ବାଚନ ହିଁ ନିଶ୍ଚୟ ରହୁଛି। ତେଣୁ ଏଭଳି ସମୟରେ କେନ୍ଦ୍ରମନ୍ତ୍ରୀଙ୍କର ଘନ ଘନ ଓଡ଼ିଶା ଗସ୍ତ ଏବଂ ଏହି କ୍ରମରେ ଯେତେବେଳେ ଅର୍ଥମନ୍ତ୍ରୀ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି, ସରକାରର ମଧ୍ୟ ଜଣେ ହେଭିୱେଟ୍ ନେତ୍ରୀ, ସେ ଯେତେବେଳେ ଓଡ଼ିଶା ଆସୁଛନ୍ତି ସ୍ୱାଭାବିକ ଭାବରେ ଚର୍ଚ୍ଚା ହେବ। ଏବଂ ଏହି ଦୁଇଦିନିଆ କାର୍ଯ୍ୟକ୍ରମ କିଭଳି ରହୁଛି, କ'ଣ ଭିତରେ ସବୁ କଥା ହେଉଛି, ଦଳୀୟ ନେତାଙ୍କୁ କର୍ମୀଙ୍କୁ କ'ଣ ସବୁ ଆହ୍ୱାନ ଦେଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ ଦୁଷ୍ମନ୍ତ ଆପଣଙ୍କ ସୂଚନା ପାଇଁ।